ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ପାଇଁ ରହିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଆମେ ଯାଉଛୁଁ, ଦେଖୁନ୍, ପାପକ୍ଷିଆ ଘାଟନୁ ପାପ ପପା ସବୁ ଛଡ଼େଇ କରି ଆସିଲା ପରେ ଏଇଟା ଯାଉଛୁ ଆମେ କପିଲେଶ୍ବର୍ ମନ୍ଦିର। ସେଇଟା କାଣା କି ଚରଦା ବଲସନ୍ ଯେନ୍, ସେଟା ସେନୁ ଅଛନ୍ କପିଲେଶ୍ବର୍ ବାବା। ତ ସେନ୍କେ ଯାଉଛୁଁ ଏଇଟା। ଆଉ ଦେଖୁନ୍, ବାଟର ଭ୍ୟୁ କେତେ ବଢ଼ିଆ ଥିଲା। ଏଇ ଦେଖୁନ୍, ଖାଲି ଜଙ୍ଗଲ ଏରିଆ ଏଇଟା। ଆଉ ସୋନପୁର ଡିଷ୍ଟ୍ରିକ୍ଟରେ ଏତେ ବଢ଼ିଆ ବଢ଼ିଆ ପୁରା ମନ୍ଦିର ମାନେ ଅଛେ ଯେ ନାଇଁ କହୁନ, ଏତେ ବଢ଼ିଆ ବଢ଼ିଆ ମନ୍ଦିର। ଗୁଟେ ଆଡ଼କେ ଯିବେ ବୋଲେ ଖାଲି ମନ୍ଦିର, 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 ସବୁଆଡ଼େ ମନ୍ଦିର ଅଛେ। ତ ଦେଖୁନ୍, ଆମେ ବି ହେନ୍ତା ବୁଲିଥିଲୁ, ଦୁଇ ଚାରିଟା ମନ୍ଦିର ଯାଇଥିଲୁ। ତ ଇ ଭିଡ଼ିଓରେ ମୁଇଁ ଆଉ ଗୋଟେ ବି ମନ୍ଦିର ଦେଖାମି, ଯେନ୍ଟାକି ପୁରା ପ୍ରସିଦ୍ଧ ମନ୍ଦିରଟିଏ, ବହୁତ ଲୋକ ଜାଣିଛନ୍ ଆମର ଇ ସମ୍ବଲପୁର ଏରିଆରେ, ଆମର ଇ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣିଛନ୍। ତ ମୁଇଁ ସେଟା ଦେଖାମି ଇତାର ପରେ ଲାଷ୍ଟକେ। ତାପରେ ଏଇଟା ଆମେ ପହଞ୍ଚି ଆସିଲୁନ କପିଲେଶ୍ବର୍ ମନ୍ଦିର ଚରଦାର, ଯେନ୍ ଚରଦାନ ଅଛନ୍ କପିଲେଶ୍ବର୍ ବାବା, ସେ ମନ୍ଦିରକେ ଏଇଟା ଆସିଛୁ। ଆଉ ଇନୁ ବି ହେନ୍ତା ଭିଡ଼ ଥିଲେ, ବାକି ଖାଲି ଲାଗୁଥିଲା, କାହିଁକି ପୋଲିସ ଇନୁ ବହୁତଟେ ଥିଲେ। ଆଉ ମିନିଟେ ବି ସେ ମନ୍ଦିର ଭିତରେ କେ ଲାଇନ୍ ନୁ ବିଲକୁଲ ବି ରହିନା ଦଉଥି। ମିନିଟାକେ ଯେନ୍ ଲାଇନ୍ ବି ଥିଲା କିନି, ସେ ଲାଇନ୍ ଘେକେ ସରି ଯାଉଥିଲା। ତ ହେନ୍ତା ଥିଲା। ଆଉ ଏଇଟା ମୋର୍ ମା ଦେଖୁନ୍ ବୁଲୁଛି ଅଣ୍ଟା ତିନ୍ ହାତ ଦେଇକରି। ଏତେ ପୁରା ବଢ଼ିଆ ଶାନ୍ତି ଜାଗା ଦେଖୁନ୍, ଗଛ ମାନେ ଅଛେ ଆଉ ସବୁଆଡ଼େ ଫିଲ୍ଡ ବାଗିର ଅଛେ। ବଢ଼ିଆ, ପୁରା ବହୁତ ବଢ଼ିଆ ଜାଗାଟିଏ। ଚାଲୁନ୍ ଫେର୍ ଦେଖମା। ଆଉ ଇଆଡ଼ୁ ଇଟା ଫେର୍ ଲାଇନ୍ ଲମ୍ବାର୍କେ ଯିମୁ। ଦେଖୁନ୍, କେତେ ଲମ୍ବା ଲାଇନ୍ ଲମ୍ବିଥିଲେ ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବିକୁଥିଲେ। ତ ମୁଇଁ ଗୁଟେ ଦୁଇଟା ଜିନିଷ୍ ଆନିଛେଁ, କାଣା କି ବେଶୀ ହେନ୍ତା କିଛି ନାଇଁ ଆନି, ଖାଲି ସେ ଦୀପ ଜାଲବାଟା ଗୁଟେ ଆନିଛେଁ ହେତ୍କିନ, ଆଉ ମାଲି ଜାଲି ଦୁଇ ଚାରିଟା ଆନିଛେଁ। ତ ଏଇଟା ଆମର ଆଜ୍ଞା ବୋଲେନ୍, ଚାଲ ଲାଇନ୍ ଲମ୍ବା ପୁରା ଫାଷ୍ଟ ତଲୁ ଘେକେ ସରି ଯାଉଛନ୍ ବଇଲେ ଫେର୍ ଏଟା ଫେର୍ ଲାଇନ୍ ଲମ୍ବଲୁ, ନାଇଁ ତ ନାଇଁ ଲମ୍ବୁନ ଲାଇନ୍ ବୋଲୁଥିଲୁ। ତ ଚାଲୁନ୍ ଫେର୍ ଲାଇନ୍ରେ ଲାଗ୍ମା ଆଉ ବାବାକୁ ଦର୍ଶନ କର୍ମା।
କେ ଗଲା ନାଇଁ
ନାଇଁ ଭ ବୋଲନ୍ତି ସାଙ୍ଗେ ଘାକେ ପଲେଇ ଯାଉଛୁ। ଏଟା କାଣା ଘିନି ଯାଉଥିବେ? ଟିକେ ବୁଲି ଯିବା ପରି ଇହାଦେ। ଆରେ ଚାଲୁନ୍ ଫେର୍। ଦେଖୁନ୍, ପୋଲିସ ଅଛନ୍, ତ ଏଇଟା ମତେ ମୋବାଇଲ ମନା କରୁଛନ୍।
ପୁଣି ଭିତରକୁ ଗଲେ ଫୋନଟା ବନ୍ଦ କରିଦେବେ।
ହଁ, ମୋବାଇଲ ମନା କରିଥିଲେ, ବାକି ମୋର୍ କ୍ୟାମେରା ଅନ୍ ଥିଲା ବେଲେ ଭିତରେ ଟିକେ ବାକି ଜଷ୍ଟ ଟିକେ ନ 2-3 ସେକେଣ୍ଡର ଖାଲି ହେଇଯାଇଛି। ଦେଖୁନ୍, ଏଇଟା ଟିକେ ନ ଆଉ ନାଇଁ କରି ଭିତରେ ମୁଇଁ କିଛି ନାଇଁ କରି ଦେଖିଲି ବେଲେ ମୁଇଁ ଫେର୍ ଅଫ୍ କରିଦେଲି। ଆଉ ଏଇଟା ବାହାରକେ ବାହାରି ଆଇଛୁ। ଗୁଟେ ଆଡ଼ୁ ଢୁକବ ଆଉ ଗୁଟେ ଆଡ଼ୁ ବାହାରିବ, ସେ ବେଲେ ହେନ୍ତା ରାସ୍ତା ଥିଲା। ଏଇଟା ବାହାରି ଆଇଲୁ। ଆଉ ଏନୁ ତ ଜଣେକେ ଏଇଟା କରିଥିଲେ, କାଣା କି ଜଣଙ୍କର ମୋବାଇଲ ନେଇଯାଇଥିଲେ, ଆଉ ସେ ତ ବିଚରା ଯେତେ ଜୁହାର ମୁଡ଼ିଆ କରୁଥିଲା ଇନେ କହୁନ। ତ ଫିର୍ ପଛେ ଲାଷ୍ଟକେ ଦେଲେ, ବାହାରି ସେ ଆଇଲେ କି ଲାଷ୍ଟକେ ଦେଲେ। ଆଉ ଏଇଟା ଦେଖୁନ୍, ମୋ ନାନୀ ଆଉ ଆମର ଆଜ୍ଞା କରିନୁ ଫୁଲ୍ ତୁଲୁଛନ୍, କାରଣ ଆମର୍ ଫୁଲ୍ ସରି ଯାଇଥିଲା ନ ବେଲେ ଇନୁ ଫିର୍ ଫୁଲ୍ ଦେଖିଲୁ ବେଲେ ଆଉ ଗୁଟେ ଯେନ୍ ମନ୍ଦିର ଯିବାର ଅଛେ, ତ ସେନ୍କେ ଚଘାବାର୍ ଲାଗି ସେନୁ ମୋ ନାନୀ ବେଲେ ଫୁଲ୍ ଯୁଡ଼େ ତୁଲମା ବେଲେ ଏଟା ଫେର୍ କେ ଫୁଲ୍ ତୁଲୁଛନ୍। ମୋ ନାନୀ ସେ ଡାଲାଟେ ନେଇଥିଲା, ସେ ଡାଲା ତିନ୍ ଏଟା ଦେଇତେଲ୍ ଯାଉଛନ୍ ଆମର ଆଜ୍ଞା ବୋଲେ ମୋର୍ ନାନୀ ଧରିତେଲ୍ ଯାଉଛେ। ତାପରେ ଇନୁ ଏନ୍ତା ଜାଗା ଅଛି ଦେଖୁନ୍ ବସବାର୍ ଲାଗି। ଟିକେ ଗରମ ଲାଗୁଥିଲା ବେଲେ ଇନୁ ଟିକେ ପ୍ରସାଦ ଟିକେ ଖାଇମୁ। କିଛି ନାଇଁ ଖେତେ ତାଲି ଖାଲି ବେଲେ ଭାବଲୁ ଫାଷ୍ଟ ନଡ଼ିଆ ଟିକେ ଖାଇଦେମୁ, ମହାପ୍ରଭୁଙ୍କର ପ୍ରସାଦ ଟିକେ, ତାପରେ ବାକିଟା କର୍ମା ବୋଲୁ। ଆଉ ଏଇଟା ପ୍ରସାଦ ଟିକେ ଖାଇମୁ ଫଟେ ଫୁଟା କରି। ଏଇଟା ଦେଖୁନ୍, ପଙ୍ଖା ଲାଗିଛେ, ବହୁତ ବଢ଼ିଆ ଲାଇଟ୍, ପୁରା ବଢ଼ିଆ ଲାଗୁଥିଲା ଇନୁ। ହେତେ ବି ଗରମ କିଛି କିଛି ନାଇଁ ଲାଗୁଥାଇ। ତାପରେ ଏଇଟା ଆମେ ଯାଉଛୁଁ ମୋର୍ ମାର ତାର୍ ବୁହେନ୍ ଘରର୍ ଘର୍, କାଣା କି ମୋର୍ ମାର ଗାଁର ଜଣେ ଇନୁ ମ୍ୟାରେଜ୍ କରିଛନ୍, ମନ୍ଦିର ପଛଆଡ଼େ ତାଙ୍କର ଘର୍। ବେଲେ ଏଇଟା ମୋର୍ ମା ମୋର୍ ବାପା ଡାକି ହେଇଥିଲେ। ମୋର୍ ମା ମୋର୍ ବାପା ଆଗରୁ ଯାଇକରି ସେନ ଥିଲେ। ଆମେ ଯେନ୍ ସେନୁ ବସ୍ଲୁ ବେଲେ ତ ସେମାନେ କହିଲେ ଯୋଉ ଡାକି ଆନବ ଯ ନିନି ମାଙ୍କୁ ଆଉ ବୁଲି ଆସିବେ ଘରକେ ବୋଇଲେ ମୋର୍ ବାପା ଫେର୍ ନେଇ ଯାଇଥିଲେ ବେଲେ ଆମେ ସବେ ବୁଲି ଯାଉଛୁଁ। ଆଉ ଏଇଟା ତାକର୍ ମେନ୍ ରାସ୍ତା ନାଇଁ, ସେ ଅଲଗା ରାସ୍ତା ତାକର୍ଟେ। ମୋର୍ ବାପା ନାଇଁ ଦେଖି ବେଲେ ଏଇଟା ଆମକୁ ଏଇ ବାଟୁ ନଉଛନ୍। ତ ଚାଲୁନ୍ ଫେର୍ ଯିମା।
ତାପରେ ଏଇଟା ତାକର୍ ବାରି ଆଡ଼ୁ, ଏଇଟା ତାକର୍ ଘର୍ ବେଲେ ଏଇଟା ଇଆଡ଼ୁ ପହଞ୍ଚି ଗଲୁନ। ଆଉ ସେ ଦେଖୁନ୍, ସେ ଦାଦାଟା ଅଛନ୍ ଆଉ ସେ କେତେ ବଢ଼ିଆ ତାକର୍ କଥାବାର୍ତ୍ତା ଥିଲା। ତାକର୍ ସେ ମାଉସୀର ଶାଶ୍, ତାକର୍ ଶ୍ୱଶୁର, ଶାଶ୍ ବୋଲି ଦଉଛେଁ, ତାକର୍ ଶ୍ୱଶୁର ଥିଲେ। ସେ କେତେ ବଢ଼ିଆ କଥାବାର୍ତ୍ତା ଲାଗୁଥିଲା। ଏଇଟା ସେ ମାଉସୀ ଆଉ ତାକର୍ ବହ ଏଇଟା। ଆଉ ତା କେତେ ପୁରା ଏତେ ବଢ଼ିଆ କଥା ଲାଗଲେ ଯେ ଆମେ ତାହାକୁ କେବେ ଦେଖି ନାଇଁ, ଚିହ୍ନି ନାଇଁ, ଜାନି ନାଇଁ। ଖାଲି ମୋର୍ ମା ଆଉ ମୋର୍ ବାପା ଚିହ୍ନିଥିଲେ, ବାକି ଆମେ କେଭେ ନାଇଁ ଚିହ୍ନି। ତ ସେ ବି ବହୁତ ବଢ଼ିଆ କଥା ଲାଗଲେ। ତ ଏଇଟା ଆସିକରି ବସିଛୁଁ ଆଉ ସେ କାଣା ସରବତ କାଣା ଏନ୍ତାଟା ମାନେ ଗୁଲି କରି ଦେଲେ ପାଏନ୍ ବେଲେ ବଢ଼ିଆ ପିଇଲୁ, ମସ୍ତ ଲାଗଲା। ଖରାଦିନ ବୁଲି ବୁଲି ଅଥା ହେଇଥିଲୁ ନ। ଆଉ ଏଇଟା ଦେଖୁନ୍, ଆମର ଆଜ୍ଞା ଦେଖୁଥିଲୁ ଆମେ ଯେ କେନ୍ତା ଲାଇଟ୍ କରାହେଇଛେ, ଭଲ୍ ଅଛି, ଆମେ ବି ଏନ୍ତା କଲର୍ କଲେ ଭଲ୍ ଦିଶବା ବୋଲିକରି। ଆମର୍ ଘରର କଲର୍ ଏତେ ଭଲ୍ ନାଇଁନ କିନି ବେଲେ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ତାକର୍ ଘରେ ସେ ଚଢ଼େଇ ମାନେ ରଖିଥିଲେ, ମାଛ ମାନେ ରଖିଥିଲେ। ତ ଏଇଟା ଆମ ନିନି ଦୁଇଟା ଦେଖିକରି ବହୁତେ ପୁରା ଖୁସ୍ ହେଇଯାଉଥିଲେ। ତ ମୁଇଁ ଭିଡ଼ିଓ ଟିକେ କଲି ଏଇଟା। ଆଉ ଉପରକେ ବି ଦେଖେଇଥିଲେ, ମାଛ ରଖିଥିଲେ ଯେ, ବାକି ମୁଇଁ ସେଟା ଭିଡ଼ିଓ ନାଇଁ କରିନ ଏତ୍କି। ତାପରେ ଚାଲୁନ୍ ଫେର୍ ଯିମା। ତାକର୍ ରାସ୍ତା ଦେଖୁନ୍, ଇଆଡ଼ୁ ଏ ଆମେ ସେ ବାରି ଆଡ଼ୁ ଆସିଥିଲୁ ଆଉ ଗୁନ୍ଦଲି ଯାଉଥିଲୁ ଏଇଟା। ଆଇନୁ ଆମର ଆଜ୍ଞା ମତେ ଏଇଟା କହୁଥିଲେ, କେନ୍ତା କରି ମୋବାଇଲ୍ ଧରିକରି ଭିଡ଼ିଓ କରୁଛ ଯେ ଲୁକି ଲୁକି କରି ଚୁରେଇ ଖାଇଲା ବାହିରି ବୋଲୁଥିଲେ। ଯେତେବେଳେ ଦେଖିଲେ ଖାଲି କଲେ କଲେ ଭିଡ଼ିଓ କରୁଛ, କେତେବେଳେ ବି ଏନ୍ତା ଭଲ୍ କରି ନାଇଁ କରବାର୍, ହଲଉଛ ସବୁବେଲେ ବୋଲୁଥିଲେ। ତ ଏନ୍ତା ଟିକେ ବାହାର ଆଡ଼କେ ଗଲେ ଟିକେ ଲାଜ ଲାଗ୍ସି ଯେନ୍ତା କରି ହେଲେ ବି ଭିଡ଼ିଓ କଲେ। ତ ମୁଇଁ କଲେ କଲେ କରୁଥିଲି, ସେଟା କହୁଥିଲେ। ଆଉ ହଲି ବି ଯାଉଥିଲା ମୋର୍ ଭିଡ଼ିଓ ମାନେ ସବୁ, ଦେଖୁନ୍ ହଲି ଯାଉଛେ। ତ ଆଉ ଇଟା ଦେଖୁନ୍, ତାକର୍ ମେନ୍ ରାସ୍ତା, ଗାଁ ଖୋଲ ରାସ୍ତା ଏଇଟା। ଆଉ ଇଆଡ଼ୁ ସିଧା ମନ୍ଦିର ପଡ଼୍ସି। ତାପରେ ଚାଲୁନ୍ ଫେର୍ ଯିମା, ଖାଏମୁ ଟିକେ ଇହାଦେ, ଆଉ ତାପରେ ଯେନ୍ ଆଡ଼କେ ବୁଲି ଯିବାର୍ କଥା ଯିମୁ। କାଏଁ ଲାଗି ସବୁ ଦୁଇଟା ମନ୍ଦିର ପୂଜା କରି ସାରିଲୁ ବେଲେ ଭାବଲୁ ଟା ଟିକେ ଖାଇଦେମା ବୋଲିକରି। ଏଟା ଆମେ ଇନୁ ଖାଉଛୁଁ, ଅରୁଆ ଭାତ ଖାଉଛୁଁ। ଇନୁ କେନୁ ଏଇଟା ବିନକାନୁ।
ମିଠା ଖାଉଛେ, ମିଠା ମିଠା ମିଠା।
ତାପରେ ଏଇଟା ଗୁଟେ ମନ୍ଦିରଟେ ଯିମୁ। ଏଇଟା ଲାଷ୍ଟ ମନ୍ଦିର ବୁଲବାରଟା ବେଲେ। ତ ଦେଖୁନ୍, କେତେ ଲମ୍ବା ବ୍ରିଜ୍ ଯେ ନାଇଁ କହୁନ, ପୁରା ଲମ୍ବା ବ୍ରିଜଟିଏ। ଏଇଟା କାଣା କି ମହାନଦୀର ବ୍ରିଜ୍ ଇଟା ଏ କିନି, ଇଆଡ଼ୁ ଯାଇଛେ ମହାନଦୀ ବେଲେ ହେଥିର୍ଲାଗି ଲମ୍ବା ବ୍ରିଜଟେ ହେଇଛେ। ଆଉ ଇନୁ ଏନ୍ତା ପୁରା ବଢ଼ିଆ ମନ୍ଦିରଟେ ଅଛେ ଯେ ନାଇଁ କହୁନ, କାଣା କି ବଢ଼ିଆ ଦିଶୁଥିଲା ପୁରା। ଟାଙ୍ଗର ତିନ୍ କିନି ସେ ମନ୍ଦିରଟା ବନା ହେଇଛେ। ଛୋଟ ମନ୍ଦିରଟିଏ, ବାକି ବଢ଼ିଆ ଦିଶୁଥିଲା। ଆମେ ତଲ ଆଡ଼ୁ ଦେଖଲୁ ଯେ ଭଲ୍ ଲାଗୁଥିଲା। ତ ଦେଖେଇଦେମି ଚାଲୁନ୍ ଆପଣମାନଙ୍କୁ ମୁଇଁ। ଆଉ ଦେଖୁନ୍, ଆସିଲାନ ସେ ମନ୍ଦିର, ସେ ଛୋଟଟା ଦେଖୁନ୍ କେନ୍ତା ଟାଙ୍ଗର ତିନ୍ ଅଛେ। ଦେଖୁନ୍, କେତେ ସବୁଆଡ଼େ ପେନ୍ ଅଛେ ଆଉ ମଝି ଟାଙ୍ଗରଟେ ଅଛେ ଯେ ସେ ଟାଙ୍ଗର ଉପରେ ମନ୍ଦିର ବନେଇଛନ୍। ସେଟା ଦେଖବାର୍କେ ପୁରା ବହୁତ ବଢ଼ିଆ ଲାଗୁଥିଲା। କେନ୍ତା କରି ଯାଇକରି ସେନେ ପୂଜା କରସନ୍ ଯେ ମୁଇଁ ବି ତ ନାଇଁ ଜାନି। ବାକି ଦେଖୁନ୍, ବଢ଼ିଆ ଲାଗୁଥିଲା ସେ ମନ୍ଦିରଟା। ଏଇନୁ ମୋବାଇଲରେ ଦେଖିଲେ ଛୋଟ ଲାଗୁଛେ, ବାକି ରିଅଲରେ ଦେଖିବେ ବେଲେ ଟିକେ ବଡ଼ ଅଛି ମନ୍ଦିର। ମୋବାଇଲ ଦେଖିଲେ ଟିକେ ଛୋଟ ଲାଗୁଛେ। ଆଉ ଦେଖୁନ୍, କେତେ ବଢ଼ିଆ। ବର୍ଷା ମାସ ବେଲେ ପେନ୍ ବହୁତଟେ ଯାଉଥିଲା। ଆଉ ଏଇଟା ସରି ଆସିଲାନ ବ୍ରିଜଟା। ଆଉ ଚାଲୁନ୍ ତାପରେ ଯିମା ସେ ମନ୍ଦିରକେ। ଆଉ ଏଇ ମନ୍ଦିର ମାନେ କିନି ଇଆଡ଼େ ଟିକେ ଭିତରେ ଭିତରେ ଅଛେ, ଜଙ୍ଗଲ ଏରିଆ ମାନେ ଅଛେ କିନି, ବାକି ବହୁତଟେ ମନ୍ଦିର ଅଛେ ସୋନପୁର ଡିଷ୍ଟ୍ରିକ୍ଟରେ ବେଲେ କିନି ବହୁତ ମନ୍ଦିର, ବହୁତ ମନ୍ଦିର ଅଛେ। ତ ଚାଲୁନ୍ ଫେର୍ ଯିମା। ଆଉ ଭାବୁଛୁଁ ଆଉ ଅଲଗା ଅଲଗା ଦିନ ଆସିଲେ ଫେର୍ ଗୁଡ଼ାଦୁ ମନ୍ଦିରକେ ବୁଲି ଯିମୁ ବୋଲିକରି। ଆଉ ଆଗଡ଼େ ଦେଖୁନ୍, ଏଇଟା ମୋ ନାନୀ ଘରେ ଯାଉଛନ୍। ତାପରେ ଏଇଟା ପହଞ୍ଚି ଆସିଲୁନ ମେଟାକାନି ମନ୍ଦିର। ମେଟାକାନି ମନ୍ଦିର ଆସିଥିଲୁ ଆମେ। ଆଉ ଇ ମେଟାକାନି ମନ୍ଦିର ନୁ କିନି ବହୁତ ଲୋକ ବହୁତ ଜିନିଷ୍ ଭାବସନ୍ ଆଉ ସେଟା ପୂରଣ ବି ହେସି। ଆମେ ଯେନ୍ତା ଶୁନିଛୁଁ ବୋଲୁନ୍ ତ, ଆମର୍ ଘରର୍ ଲୋକ୍ ତ ଏନ୍ତା ଆସିଥିଲେ ଇନୁ କେ ହେନ୍ତା ମାଗବାର୍ ଲାଗି ଆଏସନ୍, କାର୍ କାଣା ହଜିଗଲେ, କାର୍ କାଣା କାଣା ହେଇଗଲେ ବହୁତ ପୁରା ହେସି ବୋଲିକରି ଶୁନିଛେଁ ମୁଇଁ ବୋଲୁନ୍ ତ। ତାପରେ ଯିମା। ଦେଖୁନ୍, ଏଟା ବି ହେନ୍ତା ଜଙ୍ଗଲ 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 ଜଙ୍ଗଲ, ପୁରା ଜଙ୍ଗଲ ଏ। ତାପରେ ଆମେ ଏଇଟା ପହଞ୍ଚି ଗଲୁନ ସେ ମନ୍ଦିରକେ, ମେଟାକାନି ମନ୍ଦିରକେ। ଆଉ ତାକର୍ ବାଟ ଗେଟ୍ ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା ଯେ ନାଇଁ କହୁନ। ଚାଲୁନ୍ ଫେର୍ ଯିମା ଭିତରକେ।
ଆଉ ଦେଖୁନ୍ କେନ୍ତା ପୁରା ମନ୍ଦିରର ଫାଷ୍ଟ ସବୁ ମାର୍ବଲ ଲଗା ହେଇଛେ, ମଝି ଟିକେ ସିମେଣ୍ଟ କରାହେଇଛେ, ତାପରେ ସେ ସିଆଡ଼େ ଫେର୍ ଏନ୍ତା ମାର୍ବଲ ଲଗା ହେଇଛେ। ଆଉ ସାଇଡ୍ ସାଇଡ୍ ଆଡ଼େ ଦୁକାନ ମାନେ ଅଛି ଦେଖୁନ୍। ଆଉ ଏଇ ଦୁକାନର ଆଗଡ଼େ ଗୋଟେ ଗୋଟେ ବାଲ୍ଟିନ୍ ମାନେ ଥୁଆ ହେଇଛେ, ଆଉ ସେଥିରେ ପେନ୍ ମାନେ ରଖିଛନ୍। ଆଉ ହାତ ଧୁଅ ଆଉ ଦୁକାନ ମାନଙ୍କୁ ଘିନି ଆସ ବୋଲୁଛନ୍। ହାତ ଧୁଅ ବୋଲେ ମହାପ୍ରଭୁ ଜିନିଷ୍ ନେଇ ଆସ ଆଉ ତାପରେ ପୂଜା କରିଯିବ ବୋଲୁଛନ୍। ସମସ୍ତେ ରଖିଛନ୍ ଗୋଟେ ଗୋଟେ। ତ ଆମେ ଘିନଲୁ ଆଉ ତାପରେ ଇନୁ ଯିମା ଚାଲୁନ୍ ଫେର୍ ପୂଜା କରି। ଆଉ ଫାଷ୍ଟ ଫାଷ୍ଟ ନୁ ଦେଖିବେ ବେଲେ ତ ଭିଡ଼ ନାଇନ ଟିକେ ବି ବୋଲବେ, ବାକି ଭିତରକେ ଯିବେ ବେଲେ ଜଣା ଯାଉଛି ଯେ ଭିଡ଼ କେତେ ଅଛନ୍ ଯେ। ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଇନୁ ବେଲେ ହେନ୍ତା ମିନିଟେ ବି ରହି ନାଇଁ ଦଉଥାଇ, ସବୁବେଲେ ଟିକେ ରହିଲା କି କିନି ପୂଜା କର ପଲ, ଖାଲି ପୂଜା କର ଆଉ ନ ବୋଲନ୍ ଖାଲି, ଆଉ କିଛି ହେନ୍ତା ନାଇଁ। ତ ଇନୁ ବି ହେନ୍ତା ଗଦା ଗଦା ଠିଆ ହେଇଦେଲୁ। ଆଉ ତାପରେ ପୁରା ବହୁତ ଲୋକ ଜମା ହେବେ ହେବେ ଆଉ ପାରେକେ ଗେଟ୍ ଖୋଲିଦେବେ, ପୂଜା କରିଦେବେ, ଫେର୍ ଯେନ୍ ଜମା ଜମା ହେବେ ଫେର୍ ଗେଟ୍ ଖୋଲିବେ, ଫେର୍ ପୂଜା କରିବେ, ଫେର୍ ଖସରେଇ ଦେବେ ସେମାନଙ୍କୁ। ହେନ୍ତା କରି କରି ପୂଜାଟା କରାହଉଥିଲା ଆଉ ବହୁତ ବଢ଼ିଆ ଘେକେ ବି ସରିଯାଉଥିଲା, ଭଲ୍ ଏନ୍ତା କଲେ। ଆଉ ଇ ଲକଡାଉନରେ କିନି କେତେ ବଢ଼ିଆ ସୁବିଧା ହେଇଥିଲା ଇନେ କୋନ ଏନ୍ତା ଅଟକା ଉଟକି ଭିଡ଼ ଭାଡ଼ କେନ୍ସି ନୁ ବି ନାଇଁ, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଇନୁ ଅଟକିଛୁ, ଆମେ ତାପରେ ଭିତରକେ ଯିମୁ ପୂଜା କରି। ଭିତରେ ମୋବାଇଲ ଏଲାଉ ବିଲକୁଲ ନାଇଁ ସେ। ଆଉ ଏଇଟା ମୁଇଁ ଏଇଟା ଗଛ ଗୁଟେ ଅଛି ଦେଖୁନ୍। ଆଉ ଇନୁ ସବେ ଭାବି ଭାବି କରିକିନି ଜାଣା ଯାର୍ ମାଗବାର୍ ଥିସି ଭାବସନ୍, ଆଉ ଚୁଡ଼ି ଗୁଟେ ଆଉ ସେ ମହାପ୍ରଭୁଙ୍କର ଉନ୍ନି ଗୁଟେ ଏନୁ ବାନ୍ଧି କରି ବାନ୍ଧି ଦେସନ୍ ଯେ ସେଟା ପୁରା ହେସି। ତାପରେ ଏଇଟା ଦେଖୁନ୍, ଆମେ ଯାଉଛୁଁ ବୁଲି ଯାଉଛୁଁ। ଏଇଟା ସାଇଡ଼୍ ଆଡ଼କେ ଗଛ ମାନେ ଅଛେ ବେଲେ ଏଇଟା ପେନ୍, ଥଣ୍ଡା ପେନ୍ ପିଇମୁ ଆଉ ଦେଖାମି। ଚାଲୁନ୍ କେତେ ବଢ଼ିଆ ବଢ଼ିଆ ଜାଗା ଅଛି ଯେ। ସବୁଆଡ଼େ ଇଆଡ଼େ କାଣା କି ଗଛ ମାନେ ସବୁବେଲେ ଅଛେ କିନି, ବହୁତଟେ ଅଛେ ବେଲେ ହେଥିର୍ ଲାଗି କିନି ଇଆଡ଼େ ଗରମ ବଲବାର୍ ଜିନିଷ୍ ହିଁ ନାଇଁନ, ଖାଲି ଥଣ୍ଡା ଖାଲି ଥଣ୍ଡା ଲାଗୁଥିଲା। ଯେନ୍ ଆଡ଼କେ ଯିବେ ବିଲକୁଲ ବି ହେନ୍ତା ଅଥା ବିଥା କିଛି କିଛି ନାଇଁ ଲାଗୁଥାଇ, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍ ସବୁ ଗଛ, ଯେନ୍ ଆଡ଼କେ ଦେଖିବେ ଖାଲି ଗଛ ଥିଲା। ଆଉ ଇଆଡ଼େ ଥଣ୍ଡା ପାଏନ୍ ପିଇବାର୍ ଲାଗି ଥିଲା। ଆଉ ଏଇଟା ମୁହଁ କାନ୍ ଟିକେ ଧୁଇମୁ ଆଉ ପାଏନ୍ ପୁନା ଟିକେ ପିଇମୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ବନ୍ଦ ଅଛେ ଆଉ ବସବାର୍ ଲାଗି କେତେ ବଢ଼ିଆ ସୁବିଧା ବି କରାହେଇଛେ। ଆଉ ସେ ସାଇଡ଼୍ ଆଡ଼େ ଦେଖୁନ୍, ଏଟା ପାର୍କ ଅଛେ। ଆଉ ଇନୁ ଆମ ନିନିକେ ଦେଖୁନ୍, ଅଣ୍ଟା ଧରିକରି ଠିଆ ହେଇଛେ। ସେ ନାଇଁ ଜାନବାର୍ ମୁଇଁ ବେଲେ ଭିଡ଼ିଓ ତ ସବୁବେଲେ ମୁଇଁ କ୍ୟାମେରା ଅନ୍ କରିଥିଲି, ସେ କେନୁ ଇଟା ଭାବିଛି ଯେ ମତେ ଇଟା କରବେ ବୋଲିକରି, ବାକି ମୁଇଁ ତାକେ ସୁଟ୍ କରିଦେଇଛେ। ଆଉ ଅଣ୍ଟା ଧରିଛେ। ଏଟା ବସବାର୍ ଲାଗି ଜାଗା ଅଛି ଦେଖୁନ୍। ଆଉ ତେନୁ ଘେ ବସ୍ମୁ, ତାପରେ ଭଲ୍ ଲାଗଲେ ଯିମୁ। ଦେଖୁନ୍, ସବୁ ଗଛ ତଲେ ଗୁଟେ ଗୁଟେ ବସବାର୍ ଜାଗା ଥିଲା ସବୁ ଗଛ ତଲେ। ତାପରେ ଏଇଟା ଆମେ ପଲେଇ ଆସିଲୁନ ଗାଡ଼ି ନକେ। ତାପରେ ଚାଲୁନ୍ ଯିମା ଘରକେ। ଆଉ ଏଟା ଘରନୁ ଆସିଲା ବେଲେ ବାଟେ ଦେଖୁନ୍ ବର୍ଷା ହେଲା, 5 ମିନିଟ୍ ଲାଗି ବର୍ଷା ହେଲା, ତାପରେ ବର୍ଷା ଛାଡ଼ିଗଲା। ଫେର୍ ଟିକେ ଦୂର ଗଲୁ କି ଆମର୍ ଗାଡ଼ି ପେଚିଂ ହେଇଗଲା। ଫେର୍ ଗାଡ଼ି ପେଚିଂ ସଜାଲୁ ଆଉ ଫେର୍ ଆସିଲୁ। ଆଉ ଦେଖୁନ୍ କେତେ ବର୍ଷା, ବହୁତଟେ ବର୍ଷା ହେଇଥିଲା, ବାକି ଛାଡ଼ିଗଲା ଫେର୍ ଗେ। ଏଟା ଦେଖୁନ୍ ଆମର୍ ଗଧିକେ କେନ୍ତା ଶୋଇ ପଡ଼ିଛେ। ଏତେ ବଡ଼ ଛୁଆକେ ଧରିକରି ଆସବାଟା ବଢ଼ା ମୁସ୍କିଲ୍ ଏ। 8-9 ବର୍ଷିଆ ଛୁଆକେ ଦେଖୁନ୍ କେତେ ଶୁଇଛେ, କେନା ଶୁଇଛେ ଯେ। ଆଉ ତାପରେ ଚାଲୁନ୍ ଯିମା। ଏଇଟା ପହଁଲେ ଆଲୁନ, ମୋର୍ ନାନୀ ଘରେ ମୋର୍ ମା ଘରେ ଗଲେନ, ଆମେ ଏଇଟା ଏକଲା ଆସୁଛୁଁ। ତାପରେ ଏଇଟା ଡୁଙ୍ଗରିପାଲିକେ ଆସିକରି ଆମେ ଫଲମୂଲ ଏଇଟା ଘିନାଘୁନି କରୁଛୁଁ, ଘରକେ ଟିକେ ଯାଇକରି ଖାଇମୁ ବୋଲିକରି। ଆଉ ଆଜିର ଲାଗି ଏତ୍କି ଏ, ଦୁଇଟା ମନ୍ଦିରକେ ଗୁଟେ ଦିନ ଆଡ଼୍ କରି କରି ଦେଇ ଦେଇଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ, ବାଏ।